ଜଗନ୍ନାଥାୟ ନମଃ, ଜଗନ୍ନାଥାୟ। ଅଚ୍ୟୁତ ଶରଣಂ, ଅଚ୍ୟୁତ ଶରଣಂ, ଅଚ୍ୟୁତ ଶରଣಂ। ଏବେ ଆମର ପ୍ରାରମ୍ଭିକ ସୂଚନାଦାତା ଏ ସନାତନ ଧର୍ମ ସମ୍ପର୍କରେ କିଛି ବୁଝାଇ କହିଲେ ହରି କଥା ଯେତେ କହିଲେ ବି, ଯେତେ ଗାଇଲେ ବି ସେ କହିଲେ ସରିବ ନାହିଁ କି ଗାଇଲେ ମଧ୍ୟ ସରିବ ନାହିଁ। ତେବେ କଳିଯୁଗର ଭବିଷ୍ୟତ ବକ୍ତା, ଦିବ୍ୟଦ୍ରଷ୍ଟା ଶ୍ରୀମାନ ମହାମହିମା ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ପଦେ କହୁଛନ୍ତି, କେ ଗଣି ପାରିବ ଏ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, ତୁମ୍ଭ ମହିମା କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, ତୁମ୍ଭ ମହିମା। ସେ କହୁଛନ୍ତି, ଏ ଆକାଶରେ କେତେ ତାରା ଅଛି, କିଏ କେବେ କଣ ଗଣିକି କହିପାରିବ? ଯେତେବେଳେ ଏ ଆକାଶରେ ବର୍ଷା ବିନ୍ଦୁ ଖସି ପଡେ, ତାକୁ ବି କେହି ଗଣିକି କହି ପାରିବେ ନାହିଁ। ସେଥିପାଇଁ ସେଇଭଳି ହଉଛି ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା। କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା। ତେବେ ତାଙ୍କ ମହିମା ସମ୍ପର୍କରେ ମହାପୁରୁଷମାନେ ଅତି ସୁନ୍ଦର ସରଳ ଭାବରେ ଭଲ ଭାବରେ ବର୍ଣ୍ଣନା କରି ଯାଇଛନ୍ତି, ଯାହାଙ୍କୁ ଆମେ ରାତି ପାଇଲା ବେଳେ ଶୁଣୁଛେ, ଦେଖୁଛେ ଏବଂ ଅନୁଭବ କରୁଛେ। ତେବେ ଏଇ ଯୋଉ ବ୍ରହ୍ମହିଟାଙ୍କର ମେଳାର କାର୍ଯ୍ୟକ୍ରମ ଏ ବାରମ୍ବାର କାହିଁକି ହବାର କଣ ଆବଶ୍ୟକତା ଅଛି? ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ସତ୍ୟ ଯୁଗରେ ଜଣେ ଭବିଷ୍ୟତ ବକ୍ତା ଥିଲେ, ଯାହାଙ୍କର ନାଁ ହେଉଛି ନାରାୟଣ ଦାସ। ସେ ସତ୍ୟ ଯୁଗର ସମ୍ପର୍କରେ ଯାହା ଲେଖି ଦେଇ ଯାଇଥିଲେ ତାହା ଅକ୍ଷରେ ଅକ୍ଷରେ ସତ ହୋଇଥିଲା ଏବଂ କିମ୍ବଦନ୍ତୀ ରହିଥିଲା। ତାପରେ ତ୍ରେତୟା ଯୁଗ ହେଲା। ତ୍ରେତୟା ଯୁଗରେ ଭବିଷ୍ୟତ ବକ୍ତା ହେଲେ ବାଲ୍ମୀକି ମହର୍ଷି। ସେ ରାମଙ୍କ ଅବତାର ସମ୍ପର୍କରେ ଯୋଉ ମହାପ୍ରଭୁଙ୍କର ଲୀଳାମାନ ଯାହା ରଚନା କରିଥିଲେ, ତାହା ମଧ୍ୟ ସତ୍ୟ ହୋଇ ଲିପିବଦ୍ଧ ହୋଇ ରହିଛି ରାମାୟଣରେ, ପୁରାଣ ପୁସ୍ତକରେ। ଆମମାନେ ପଢୁଛେ, ଶୁଣୁଛେ, ଅନୁଭବ କରୁଛେ। ଏବଂ ପରେ ଦ୍ୱାପର ଯୁଗ ଜଣେ ଭବିଷ୍ୟତ ବକ୍ତା, ଯାହାଙ୍କର ନାଁ ହେଉଛି ବ୍ୟାସଦେବ, ସେ ଦ୍ୱାପର ଯୁଗର ଲୀଳା ଯାହା ଥିଲା କୃଷ୍ଣଙ୍କର, ସେ ଅବତାର ସମ୍ପର୍କରେ ଭଲ ଭାବରେ ଲେଖିଦେଇ ଶୁଣୁଛେ। ତାଙ୍କୁ କେବଳ ଲୋକଲୋଚନକୁ ଆଣିଛନ୍ତି ଜଣେ ଜଣେ ଯୋଗ ବ୍ୟାସ। ଠିକ ସେହିପରି ବର୍ତ୍ତମାନ ହେଉଛି, ଆପଣମାନେ ଜାଣିଛନ୍ତି, ହେଉଛି କଳିଯୁଗ। ଏଇ କଳିଯୁଗରେ ଭବିଷ୍ୟତ ବକ୍ତା ହେଉଛନ୍ତି କେବଳ ଅଚ୍ୟୁତାନନ୍ଦ ମହାପୁରୁଷ। ଖାଲି ଅଚ୍ୟୁତାନନ୍ଦ ମହାପୁରୁଷ ନୁହନ୍ତି, ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ଅନେକ ସାଧୁସନ୍ଥମାନେ ଭବିଷ୍ୟତ ସମ୍ପର୍କରେ କିଛି କିଛି ଲେଖିଦେଇ ଯାଇଛନ୍ତି। କିନ୍ତୁ ଏ କଳିଯୁଗର ବ୍ୟାସ କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ବୋଲି ତାଙ୍କୁ ଗୋଟେ ସ୍ୱୀକୃତି ପ୍ରାପ୍ତ ହୋଇଛି, ଯାହାଙ୍କର ବାଣୀ ଗୋଟିଏ ପରେ ଗୋଟିଏ ଅକ୍ଷରେ ଅକ୍ଷର ସତ୍ୟ ହୋଇ ଚାଲିଛି। ତେବେ ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଏ କଳିଯୁଗର ତାରଣ ନିମନ୍ତେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ସେ ଯୋଉ ଅନେକ ଭବିଷ୍ୟତ ମାଳିକା ଗ୍ରନ୍ଥମାନ ରଚନା କରିଥିଲେ ଜନମାନସର କଲ୍ୟାଣ ନିମନ୍ତେ। ଆଉ ଆମେ ଯୋଉ ବ୍ରହ୍ମ ଏକାକ୍ଷର ମେଳା ବୋଲି କହୁଛେ, ତାକୁ ଆମେ ଭଲ ଭାବରେ ବୁଝିଲେ ଯାହା ଜଣାଯାଏ, ଏଇ ଏକାକ୍ଷର ମେଳା ବା ବ୍ରହ୍ମ ଏକାକ୍ଷର ମେଳା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାଙ୍କୁ ଆମେ ଜଗତର ନାଥ, ବଡ଼ ଠାକୁର, କାଳିଆ ସାଆନ୍ତ ମହାପ୍ରଭୁ ବୋଲି ଜାଣିଛେ। ତାଙ୍କ ନାଁରେ ଆମେ ହରିବୋଲ ହୁଳହୁଳି ଦଉଛେ, ତାଙ୍କୁ ମୁଣ୍ଡିଆ ମାରୁଛେ, ତାଙ୍କ ପ୍ରସାଦ କୁଣ୍ଡରେ ଖାଇ ମୁଣ୍ଡରେ ବୋଳି ହଉଛେ। ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମେଳା ହଉଛି ବ୍ରହ୍ମ ଏକାକ୍ଷର ମେଳା।
ସେ ମହାପ୍ରଭୁ ଜଗନ୍ନାଥଙ୍କ କିଛି ଅଛି ବୋଲ ଆନନ୍ଦେ ହରି ହରି ହରି।
ଆମେମାନେ ପୂର୍ବରୁ ଯେତେ ମେଳା ସବୁ ଘରେ ଘରେ ଆମେ କରିଛେ, ସେ ମେଳା କଥାମାନ ଏ ଭବିଷ୍ୟତ ମାଳିକା ଗ୍ରନ୍ଥ ମଧ୍ୟରେ ନାହିଁ। ଜନମାନସରେ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା, ଦିବ୍ୟପ୍ରେମକୁ ପ୍ରକଟ କରିବା ପାଇଁ କିଛି କିଛି ଭକ୍ତମାନେ ସେ ମେଳା ସମ୍ପର୍କରେ ଲେଖିଛନ୍ତି। କିନ୍ତୁ ଏ ଯୋଉ ମେଳା ଏ କଳିର ଶେଷ ସମୟରେ ପ୍ରବଳରୁ ପ୍ରବଳ ହେବ ବୋଲି ଆମର କଳିଯୁଗର ଭବିଷ୍ୟତ ବକ୍ତା ଓ ଦିବ୍ୟଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷ ପୂର୍ବରୁ କହିଛନ୍ତି ଏବଂ ଲେଖିଦେଇ ଯାଇଛନ୍ତି। ତାହା ଯେ ଯଦି ସେ କଥା ହୋଇନଥାନ୍ତା, ତାହେଲେ ଆଜି ଏଇ ଅକ୍ଷୟ ବାବୁଙ୍କ ଘରେ ଏ କଥା ମୋତେ ଦେଖିବାକୁ କି ଶୁଣିବାକୁ ମିଳନ୍ତା ବା ମିଳିନଥାନ୍ତା। ତେବେ ସେ କହୁଛନ୍ତି, ଘୋର କଳିର କଥା ଏହି ଶୁଣ ଅଚ୍ୟୁତ ମନ ଦେଇ,
ଘୋର କଳିର କଥା ଏହି ଶୁଣ ଅଚ୍ୟୁତ ମନ ଦେଇ,
ସର୍ବ ମେଳାର ମୂଳ ଏ ସମ୍ପର୍କରେ ନିରାକାର ମହାପ୍ରଭୁ କଳିଯୁଗର ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ ମହାପୁରୁଷକୁ କହିଥିଲେ, କହିଲେ ଶୁଣ ଅଚ୍ୟୁତ ମନ ଦେଇ, ମୁଁ ଏଇ ଯୋଉ ମେଳା ସମ୍ପର୍କରେ ତୁମକୁ କହୁଛି ତାକୁ ଭଲ ଭାବରେ ମନ ଦେଇ ଶୁଣ, ମନେ ରଖ। ଯେତେବେଳେ ଘୋର କଳି ହବ, ଏ କଳିଯୁଗର ଶେଷ ସମୟ ଯେତେବେଳେ ଘୋର କଳି ହବ, ସେତିକି ବେଳେ ଯେ ସର୍ବ ମେଳାର ମୂଳ ଏଇ କରିଲେ ଅକ୍ଳେଶ କରଇ। ଏ ସଂସାରରେ ଯେତେ ମେଳା ଅଛି ତାକୁ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଏହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଏକାକ୍ଷର ମେଳା, ଏଇ ଏକାକ୍ଷର ମେଳା ଆମେ ଘରେ ଘରେ କଲେ ଆମେ ଅକ୍ଳେଶରେ ଅତି ସହଜରେ ଭବ ସଂସାରରୁ ପାରି ହେଇଯିବା। ଆନନ୍ଦେ କବାର ହରି ହରି। ତେବେ ଆପଣମାନେ ଭାବୁଥିବେ ଆଗରୁ କାହିଁ ଏ କଥା ନଥିଲା, ଏ ମେଳା ଆଜି କାହିଁ ଏଠି ପହଞ୍ଚିଲା? ଯେ ଆପଣମାନେ ଭାବୁଥିବେ ବାରମ୍ବାର ଆପଣଙ୍କ ଗାଁରେ ହଉଛି ବୋଲିକି କଣ ଏଇ ଜାଗାରେ ଖାଲି ଏକାକ୍ଷର ମେଳା ହଉଛି, ଆଉ କେଉଁଠି ହଉନି? ନା, ପୂର୍ବରୁ ନିରାକାର ଅଚ୍ୟୁତକୁ କହିଛନ୍ତି ଯେ 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗେଇବୁ। ଏ ମେଳା ଶୂନ୍ୟରୁ ଆସିଲା। ଏ ମେଳା ଏ 16 ମଣ୍ଡଳ କହିଲେ ଏ ପୃଥିବୀକି ବୁଝାଏ, 16 ମଣ୍ଡଳ କହିଲେ ଏ ଓଡ଼ିଶାକୁ ବୁଝାଏ। ଏଇ ଭଗବତୀ ମଣ୍ଡଳ ଭଳି ଆଉ 15ଟି ମଣ୍ଡଳ ଅଛି ଏବଂ ଭଗବତୀ ମଣ୍ଡଳ ମିଶିକି 16ଟି ମଣ୍ଡଳ ଅଛି। ଆଜିର ଦିନରେ ଏ ମେଳା ଏ ପୃଥିବୀ ଚମକି ପଡୁଛି। ଏ ଆଜି ଆପଣଙ୍କ ଗାଁରେ ମେଳା ହଉନି, ଆଜି ଏଇ ଗୁରୁବାର ତିଥିରେ ଏ ସାରା ଓଡ଼ିଶା, ଓଡ଼ିଶା ବାହାରେ ବି ଏକାକ୍ଷର ମେଳା କାର୍ଯ୍ୟକ୍ରମ ହେଉଛି। ତେଣୁ ଆପଣମାନେ ଭାବିବେ ଆମର ତ ପୂର୍ବରୁ ଅନେକ ମେଳା ଥିଲା, ଇଏ ଗୋଟେ ସଂସ୍ଥା କଣ? ନିଶ୍ଚିତ ପ୍ରଶ୍ନ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଣି ସେ କହିଲେ ଆଗରୁ ଥିଲା କିଏ କଥା, ଏବେ ହୋଇଲା ଏବେ
ଏବେ ହୋଇଲା ଏବେ
ସେତିକି ବେଳେ କଳି କଥା ଆଗେ ରହିଛି ସେ ବ୍ୟବସ୍ଥା।
ସେତିକି ବେଳେ କଳି କଥା ଆଗେ ହୋଇଛି ଏ ବ୍ୟବସ୍ଥା।
ସେ ଆଗରୁ କାହିଁକି ଏ କଥା ନଥିଲା ଏବଂ କଳିର ଶେଷ ପାଇଁ ଖାଲି ଭକ୍ତମାନଙ୍କ ପାଇଁ ନୁହେଁ, ସାରା ବିଶ୍ୱର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ସେ ପୂର୍ବରୁ ବା ଅତୀତରେ ସେ ବ୍ୟବସ୍ଥା କରିକି ରଖିଛନ୍ତି। ଆଗରୁ ଥିଲା କି ଏ କଥା, ଏବେ ହୋଇଲା ସେ ବ୍ୟବସ୍ଥା। ସେ ବ୍ୟବସ୍ଥା କାହିଁକି ହେଇଛନ୍ତି ନା ସେ କହୁଛନ୍ତି ସେତିକି ବେଳେ କଳି କଥା ଆଗେ ରହିଛି ସେ ବ୍ୟବସ୍ଥା। ଏ କଳିର କଥା ବା ଏ କଳିର ଧର୍ମ ହଉଛି ଏକାକ୍ଷର ମେଳା, ଏକାକ୍ଷର ତତ୍ତ୍ୱ ବା ନାମ ତତ୍ତ୍ୱ। ସେଥିପାଇଁ ପୁଣି ସେ କହିଲେ ଲୋକେ ଜାଣିଲେ ଯା କରିବେ ଏ ଭବ ସଂସାରୁ ତରିବେ।
ସେ କହୁଛନ୍ତି ନିରାକାର ଅଚ୍ୟୁତଙ୍କୁ ଯେ କଥା ଏଇଥିପାଇଁ ଏ କଳିର ଶେଷ ସମୟରେ ଆସି ପହଞ୍ଚିଲା ଯେ ଲୋକମାନେ ଜାଣିଲେ ଏକାକ୍ଷର କଣ ବୁଝିବେ, ଧର୍ମ ସମ୍ପର୍କରେ ଜାଣିବେ, ଆଉ ଧର୍ମ ସମ୍ପର୍କରେ ଧାରଣା ହେଲେ ଆମେ ଯୋଉ ମଣିଷ ଜନ୍ମ ଲାଭ କରିଛନ୍ତି, ଏ ମଣିଷ ଜନ୍ମ ଜୀବନର କିଭଳି ସାର୍ଥକତା ହବ ବା ଗତି ମୁକ୍ତି ହବ, ସେଥିପାଇଁ ସେ କହୁଛନ୍ତି ଲୋକେ ଜାଣିଲେ ଯାହା କରିବେ, ଏ ଭବାର୍ଣ୍ଣବରୁ ତରିବେ। ଏ ସମ୍ପର୍କରେ ଜାଣିଲେ ଜଣେ ଠାରୁ ଅନ୍ୟମାନେ ଜାଣିଲେ, ଯେପରି ଘରକୁ ଘର, ଗାଁକୁ ଗାଁ ଏ ମେଳା ବାରମ୍ବାର ବାରମ୍ବାର ହବ ବୋଲି ମହାପୁରୁଷ ଅତୀତରେ କହିଥିଲେ। ଆଉ କଣ ହବ ନା ସେ କହୁଛନ୍ତି ମେଳା କରିବ ସର୍ବେ ମିଳି, ଆନନ୍ଦେ ଦେଇ କରତାଳି। ମେଳା କରିବ ସର୍ବେ ମିଳି, ଆନନ୍ଦେ ଦେଇ କରତାଳି। ହସ୍ତ ଯୋଡିଣ ଉଭା ହେବ, ଗୁରୁଙ୍କୁ ଅନ୍ତରେ ଭାବିବ।
ହସ୍ତ ଯୋଡିଣ ଉଭା ହେବ, ଗୁରୁଙ୍କୁ ଅନ୍ତରେ ଭାବିବ।
ସର୍ବେ ମିଳିବେ ମେଳାରେ, ଆନନ୍ଦ କରୁଥିବେ ମନେ। ସର୍ବେ ମିଳିବେ ମେଳାରେ, ଆନନ୍ଦେ କରୁଥିବେ ମନେ। ମେଳାରେ ଜ୍ଞାନୀ ଯେ ଅଜ୍ଞାନୀ, ଜ୍ଞାନ ସର୍ବେ ଜାନି।
ମେଳାରେ ଜ୍ଞାନୀ ଯେ ଅଜ୍ଞାନୀ, ଜ୍ଞାନ
ସେ କହୁଛନ୍ତି ଆମେ ଯିଏ ଯେଉଁ ଜାତିର ହଉନା କାହିଁକି, ଯିଏ ଯେଉଁ ଧର୍ମର ହଉନା କାହିଁକି।